ସାହାଯ୍ୟ ହେଉଛି ଗୋଟିଏ ଛୋଟିଆ ଶବ୍ଦ, କିନ୍ତୁ କାହାକୁ ସାହାଯ୍ୟ କରିଲେ ନିଜ ଜୀବନକୁ ଆନନ୍ଦ ମିଳିଥାଏ। ନିଜ ପରିବାରର ଲୋକଙ୍କୁ ସାହାଯ୍ୟ କରିଲେ ତାହା ଆପଣଙ୍କର କର୍ତ୍ତବ୍ୟ ହୋଇଥାଏ ଆପଣଙ୍କ ପରିବାର ପ୍ରତି। ଯଦି ସେହି ସାହାଯ୍ୟ ନିଜ ପରିବାର ବ୍ୟତୀତ ଅନ୍ୟ କାହାକୁ କରିଲେ ନିଜକୁ ସନ୍ତୁଷ୍ଟ ମିଳିଥାଏ, ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ ଏବଂ ସାହାଯ୍ୟ କରିଥିବା ଲୋକ ମାଧ୍ୟମରେ ଆପଣ ପୁଣ୍ୟ ଅର୍ଜନ କରିଥାନ୍ତି। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କର, କିନ୍ତୁ କାହାଠାରୁ ଆପଣ ସାହାଯ୍ୟ ପାଇବା ପାଇଁ ଆଶା ରଖ ନାହିଁ। ଆପଣ କାହାଠାରୁ ସାହାଯ୍ୟ ପାଇବା ପାଇଁ ଚାହୁଁନାହାନ୍ତି, ଏହା ଆପଣଙ୍କର ଅହଙ୍କାର ହୋଇନଥାଏ, ବରଂ ଏହା ଆପଣଙ୍କର ନିଜ ପ୍ରତି କର୍ତ୍ତବ୍ୟ ହୋଇଥାଏ ଏବଂ ଆପଣ ଅନ୍ୟ କାହାକୁ ଅସୁବିଧା ଦେବା ପାଇଁ ଚାହାନ୍ତି ନାହିଁ। ଆପଣ ଯାହାକୁ ସାହାଯ୍ୟ କରିଲେ ସେ ଆପଣଙ୍କୁ ସାହାଯ୍ୟ କରିବ ବୋଲି ଆପଣ ଆଶା ରଖନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା, ସାହାଯ୍ୟ କରିବା ସମୟରେ ଏତିକି ଧ୍ୟାନ ଦେବେ ଯେ ସାହାଯ୍ୟ କରିଲେ ଆପଣଙ୍କର ଯେମିତି କୌଣସି ସମସ୍ୟା ନ ଉପୁଜେ। ଆପଣଙ୍କୁ ଅନ୍ୟ କେହି ନା କେହି ସାହାଯ୍ୟ କରିବ, କାରଣ ଏ ପୃଥିବୀରେ ବି ଏମିତି କିଛି ସାହାଯ୍ୟକାରୀ ଲୋକ ଅଛନ୍ତି କେଉଁଠି ନା କେଉଁଠି ଆପଣଙ୍କ ପରି। ଏଥିପାଇଁ ଆପଣ ସାହାଯ୍ୟ କରନ୍ତୁ, କାରଣ ସବୁ ସମୟରେ ଆପଣଙ୍କ ସାହାଯ୍ୟ ପାଇଥିବା ଆପଣଙ୍କର ସମସ୍ତ ବନ୍ଧୁ ସବୁ ସ୍ଥାନରେ ରହିନଥାନ୍ତି। ଆପଣ ଜଣକୁ ସାହାଯ୍ୟ କରିଲେ ଆପଣଙ୍କୁ ଅନ୍ୟ କେହି ସାହାଯ୍ୟ କରିଥାନ୍ତି, ଏହା ସତ୍ୟ ଅଟେ। ଆପଣ ଅନ୍ୟ କାହାକୁ ସାହାଯ୍ୟ କରିବା ହୁଏତ ଆପଣଙ୍କର କିଛି ଋଣ ଥାଇପାରେ, ଯାହା ଆପଣଙ୍କର ଅଜାଣତରେ ବା ଜାଣତରେ କାହା ପାଖରେ, ଯାହା ଆଜି ଆପଣ ସାହାଯ୍ୟ କରି ଋଣମୁକ୍ତ ହୋଇପାରିବେ। ଏ ଦୁନିଆକୁ ଚଲାଉଥିବା ଈଶ୍ୱର ସବୁକିଛି ଦେଖୁଛନ୍ତି। ଆପଣ ଅସୁବିଧା ସମୟରେ ଅନ୍ୟକୁ ଯେମିତି ସାହାଯ୍ୟ କରିବେ, ଈଶ୍ୱର ମଧ୍ୟ ଆପଣଙ୍କୁ ଅନ୍ୟ କାହା ଦ୍ୱାରା ଆପଣଙ୍କୁ ସାହାଯ୍ୟ କରିବେ ନିଶ୍ଚୟ।